Cattle theft gang busted in Puri, four arrested, firearms seized. According to police source, the case has been registered at Chandanpur Police Station, case number 97, dated May 2, 2026, under multiple sections of the BNS, the Prevention of Cruelty to Animals Act and the Arms Act. Acting on credible intelligence, a special team led by Sub-Inspector Prafulla Kumar Adbuddi conducted a raid near Wonderworld Water Park at Nuabalia during the intervening nights of May 1st and 2nd. Police found a group of 7 to 8 suspected criminals gathered in two vehicles, a white Mahindra Scorpio and a Mahindra XUV, illegally planning to steal cattle from nearby villages. During the operation, four accused were apprehended on the spot. They have been identified as Syed Lucky Ali, SK Salman, Guddu alias Sadiq Shah, and Rinku alias Jamal Shah. The police seized a 7.65 mm pistol, an iron sword, an iron rod, a wooden plank, five mobile phones, and Mahindra Scorpio vehicle loaded with a cows. However, three accomplices managed to flee in the XUV vehicle. During the chase, the fleeing accused reportedly fired a round at the police team in an attempt to escape. The arrested accused has been forwarded to court while efforts are underway to track down the absconding suspects.
ଗୋ ବେପାର ଆଉ ଚୋରି ସ୍ମଗଲିଂ କରୁଥିଲେ। ସେମାନଙ୍କ ପଛରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ପୁରୀ ଜିଲ୍ଲାର ଚନ୍ଦନପୁର ଥାନା, ସତ୍ୟବାଦୀ ଥାନାର ଅଫିସର୍ସ ତାଙ୍କ ପଛରେ ରେଗୁଲାରଲି ତାଙ୍କୁ ଇନଫର୍ମେସନ ଟ୍ରାକିଂ କରିବା ଆରମ୍ଭ କରାଯାଇଥିଲା। ଆଉ ସେଇ ଗ୍ୟାଙ୍ଗକୁ ଆମେ ରିସେଣ୍ଟଲି 1-2 ତାରିଖର ଇଣ୍ଟରଭିନିଂ ନାଇଟକୁ ଆମେ ଖବର ପାଇଲୁ କି ସେମାନେ ଆସିକି ପୁଣି ଗୋ ଚାଲାଣ କରିବାକୁ ସେମାନେ ଏକତ୍ରିତ ହେଇଛନ୍ତି ଆଉ ଦିଟା ଗାଡ଼ିରେ ସେମାନେ ଆସିଛନ୍ତି। ସେମାନଙ୍କର ଯୋଉ ଏମଓ ହଉଛି, ସେମାନଙ୍କର ଷ୍ଟାଇଲ ହଉଛି କି ସେମାନେ ଆଗେ ଗୋଟେ ଫୋର ହ୍ୱିଲର କୌଣସି ଜାଗାରୁ ଚୋରି କରନ୍ତି, ତାପରେ ରାସ୍ତାରେ ୟା ଅନ୍ୟ କାହା ଘର ପାଖରେ ଯାଇକି ଯୋଉଠି ବି ସେମାନଙ୍କୁ ଗାଈ କିମ୍ବା ଅନ୍ୟ ପଶୁ ଦେଖାଯିବେ, ସେଇଠୁ ସେମାନେ ଚୋରି କରିକି ଆଉ ତାକୁ ସେମାନେ ସ୍ମଗଲିଂ କରୁଥିଲେ। ଇମିଡିଏଟଲି ଚନ୍ଦନପୁର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ ଯାଇକି ଯେତେବେଳେ ଭେରିଫାଇ କରିବାକୁ ଚେଷ୍ଟା କଲେ, ସେ ଦେଖିଲେ କି ସେଠି ଦିଟା ଗାଡି ସେମାନେ ଜଗିଛନ୍ତି ଆଉ ଗାଈ ଚୋରି ସେମାନେ କରୁଥିଲେ। ଗୋଟେ ଗାଡିକୁ ଆମ ଟିମ୍ ଇମିଡିଏଟଲି ସ୍ପଟରେ ସେଠି ତାକୁ ଅବଷ୍ଟ୍ରକ୍ଟ କରିକି ଧରିବାର ସକ୍ଷମ ହେଇଥିଲେ। ଆଉ ଯୋଉ ଦିଟା ଗାଡି ଥିଲା, ଗୋଟେ ସ୍କର୍ପିଓ, ଗୋଟେ ଏକ୍ସୟୁଭି। ସ୍କର୍ପିଓ ଗାଡିକୁ ଧରିବାର ଆମର ଟିମ୍ ସକ୍ଷମ ହେଇଥିଲା, ପରନ୍ତୁ ଏକ୍ସୟୁଭି ଯୋଉ କି ଗୋଟେ ଟିକେ ଡିଷ୍ଟାନ୍ସରେ ଥିଲା, ଆମର ଟିମ୍ ଗୋଟେ ଗାଡିରେ ଥିଲା, ସେମାନେ ସେଠୁ ଫରାର ହେବାର ସୁଯୋଗ ପାଇଗଲେ। ଆଉ ଇମିଡିଏଟଲି ଇନଫର୍ମେସନ ପାସ୍ କରାହେଲା। ଅନ୍ୟ ଯେତେ ବି ଆମର କନେକ୍ଟିଂ ପୋଲିସ ଷ୍ଟେସନ ଅଛନ୍ତି, ସବୁ ଜାଗାରେ ସେମାନଙ୍କୁ ଚେସ୍ କରାହେଲା। ପରନ୍ତୁ ଏମାନେ ଯେହେତୁ ପେଶାଦାର ଅପରାଧୀ ଅଛନ୍ତି, ଏମାନେ ଏକ୍ସୟୁଭି ଗାଡିରେ ଫରାର ହେବାର ସେମାନେ ସଫଳ ହେଇଗଲେ। ଆଉ ଆମେ ଯାହା ଦେଖିଲୁ, ଯେତେବେଳେ ଆମେ ଚେସ୍ କରୁଥିଲୁ, ସେଇ ସମୟରେ ଏମାନେ ତାଙ୍କର ଭେହିକଲରେ ପୋଲିସକୁ ଇଏ କରିବା ପାଇଁ ସେମାନେ ତାଙ୍କର ଗାଡିରୁ ଫାୟାରିଂ ମଧ୍ୟ କଲେ ଆଉ ଫାୟାରିଂ କରିକି ସେମାନେ ସେଠୁ ଫରାର ହେବାର ସଫଳ ହେଇଛନ୍ତି। ଚାରି ଜଣ ଯୋଉମାନେ କି ସେ ସ୍ପଟରୁ ଆମକୁ ମିଳିଲେ, ସୈୟଦ ଲକି ଅଲି, ତାର ବୟସ ହଉଛି 19 ବର୍ଷ, ଘର ହଉଛି ବଳଙ୍ଗା। ଶେଖ ସଲମାନ, ତାର ଘର ହଉଛି ଲଠିପୁର ଜଟନୀ। ଗୁଡୁ ଅଲିଆସ ସାଦିକ ଶାହା, ଘର ହଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟ। ଆଉ ରିଙ୍କୁ ଅଲିଆସ ଜମାଲ ଶାହା, ତା ଘର ମଧ୍ୟ ବଳଙ୍ଗାରେ ଅଛି। ସେମାନଙ୍କ ପାଖରୁ ଆମକୁ ଗୋଟେ 7.65 mm pistol ମିଳିଛି, ପାଞ୍ଚଟା ମୋବାଇଲ ଫୋନ, ଗୋଟେ ମହିନ୍ଦ୍ରା ସ୍କର୍ପିଓ। ସେ ମହିନ୍ଦ୍ରା ସ୍କର୍ପିଓରେ ଆମ ଟିମ୍ ଗୋଟେ ଗାଈ ଯୋଉକି ଏମାନେ ଚୋରି କରିଥିଲେ, ସେ ଗାଈ ମଧ୍ୟ ରିକଭର କରିକି ତାକୁ ହସ୍ତାନ୍ତର କରିଛନ୍ତି। ଗୋଟେ ଲୁହାର ଖଣ୍ଡା, ଆଇରନ୍ ରଡ୍ ଆଉ ଗୋଟେ କାଠ ଫାଳ ସେମାନେ ରିକଭରି କରିଛନ୍ତି। ଏ ଚାରି ଜଣଙ୍କ ଉପରେ।
ଚନ୍ଦନପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ କରାହେଇଛି, ଚୋରି, ଆଟେମ୍ପ୍ଟ ଟୁ ମର୍ଡର ଆଉ ଅର୍ଗାନାଇଜଡ କ୍ରାଇମ୍, ଏ ସବୁ ଦଫା ଲଗାହେଇଛି। Prevention of Cruelty to Animal Act ମଧ୍ୟ ଲଗାହେଇଛି। ୟା ସହିତ ଆର୍ମସ ଆକ୍ଟର ସେକ୍ସନ 25, 27 ଅଣ୍ଡରରେ ରେଜିଷ୍ଟର କରାହେଇଛି। ଇଏ ଗୋଟେ ବଡ଼ା ଅର୍ଗାନାଇଜଡ ଗ୍ୟାଙ୍ଗ, ଯାହା ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ। ଆଉ ଏମାନେ ବିଭିନ୍ନ ଜିଲ୍ଲାରୁ ଆଗେ ଗାଡ଼ି ଚୋରି କରୁଛନ୍ତି। ଚୋରା ଗାଡ଼ି ମାଧ୍ୟମରେ ଏମାନେ ତାପରେ ରାସ୍ତାରୁ ୟା କୌଣସି ଜାଗାରୁ ଯଦି ଗାଈ କିମ୍ବା ଯଦି ଗାଈ ନ ମିଳିବ ଛେଳି, ଏସବୁ ପଶୁକୁ ଚୋରି କରିକି ଏମାନେ ତାକୁ ଚାଲାଣ କରୁଛନ୍ତି। ଆଉ ଆଖପାଖ ଅଞ୍ଚଳରୁ ସବୁ ଜାଗାରୁ ସେମାନେ ଆସିକି ଗ୍ୟାଦର ହେଇକି ବିଭିନ୍ନ ଜିଲ୍ଲାରେ, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା, ସବୁ ଜାଗାରେ ଏ ପ୍ରକାରର ଚୋରି ଘଟଣା ଏମାନେ କରିଛନ୍ତି। ଆଉ ସଶସ୍ତ୍ର ରହିକି ଏମାନେ ଏ ପ୍ରକାରର ଘଟଣା କରୁଛନ୍ତି। ଅନ୍ୟ ଏମାନଙ୍କର ଯେତେ ବି ସହକର୍ମୀ ଅଛନ୍ତି, ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ ଏମାନଙ୍କ ଉପରେ ଆଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପର୍ପୋଜ କଣ? ମାନେ ସେ କଣ ପାଇଁ ଗାଈକି ସେମାନେ ଚୋରି କରୁଥିଲେ?
ଦେଖନ୍ତୁ, କାହାଠୁ କିଣିକି ଯଦି ଏମାନେ ବିକ୍ରି କରିବେ, ଏମାନେ ଏତେ ପ୍ରଫିଟ ପାଇପାରିବେ ନାହିଁ। ତ ଏମାନେ ଗୋଟେ ନୂଆ ଷ୍ଟାଇଲ ଆରମ୍ଭ କଲେ କି ଏମାନେ ଚୋରା ଗାଡ଼ିରେ ଚୋରା ଗାଈକୁ ଏମାନେ ସ୍ମଗଲିଂ ଆରମ୍ଭ କରିଥିଲେ, ଯୋଉଥିରେ କି ଏମାନେ ଭଲ ପ୍ରଫିଟ ଗୋଟେ ଗୋଟେ ରାତିରେ 3-3, 4-4 ଲକ୍ଷର ପ୍ରଫିଟ ଏମାନେ କରୁଥିଲେ। ଛୋଟ ଆକାରରେ ଯେହେତୁ କରୁଥିଲେ, ଏମାନଙ୍କୁ ସେ ଫୋର ହ୍ୱିଲର ଏଲଏମଭିରେ କଲେ ଏମାନଙ୍କୁ ଧରିବାର ବି ଏତେ ସହଜ ହଉନି। ଆଉ ସ୍ପିଡରେ ଏମାନେ ଯାଉଥିଲେ। କିଛି ଦିନ ତଳେ ସତ୍ୟବାଦୀରେ ଗୋଟେ ଘଟଣା ହେଇଥିଲା, ଦିଟା ଗାଡି ଜଳେଇ ଦିଆ ହେଇଥିଲା ରାସ୍ତା ଉପରେ। ସେଇଟା ବି ଜଣା ପଡୁଛି କି ସେ ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ରହିଛନ୍ତି। ଏମାନଙ୍କୁ ଆମେ ଯାହା ମୁଁ କହିଲି, ୱଣ୍ଡର ପାର୍କ ଯୋଉ ୱାଣ୍ଡର ୱାର୍ଲଡ ୱାଟର ପାର୍କ ଯୋଉ ଆମର ଅଛି ଚନ୍ଦନପୁର ଥାନା, ସେଇ ପାଖରେ ଏମାନେ ଗୋଟେ ନିଛାଟିଆ ଜାଗାରେ ଥିଲେ, ଗାଈ ଚୋରି କରୁଥିଲେ।
ବେଶୀ କରି ମାନେ କୋଉ କୋଉ ଅଞ୍ଚଳକୁ ଟାର୍ଗେଟ କରୁଥିଲେ?
ଏମାନେ ମେନଲି ଆମର ପିପିଲି, ସତ୍ୟବାଦୀ, ଇଏ ସବୁ ଏରିଆରେ ଯୋଉ, ଆଉ ଜଟଣୀ, ଖୋର୍ଦ୍ଧା, ଆମର କଟକରେ, ଏସବୁ ଜାଗାରେ ଯୋଉଠି ସୁଯୋଗ ପାଇଲେ ଏମାନେ ସେଠି ଏ ଚୋରି କରିକି ଆଉ ତାପରେ ଏକାଠି କରିକି, ଯାହା ଜଣା ପଡୁଛି, ଏକାଠି କରିକି ତାପରେ ଗୋ ଚାଲାଣ ଏମାନେ କରୁଥିଲେ। ସେ ସବୁ ଏବେ ଇନଭେଷ୍ଟିଗେସନ, ଏମାନେ କିଛି ଡିଟେଲ ଆମକୁ କହିନାହାନ୍ତି। ଆମେ ତାଙ୍କର ଯୋଉ କିଛି ଲୋକ ଯୋଉ ଫରାର ହେଇଯାଇଛନ୍ତି, ଯାହା ଜଣା ପଡୁଛି ସେମାନେ ଆଗେ ଚେନରେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ
ଯୋଉମାନଙ୍କର ଗାଈ ସବୁ ଚୋରି ହଉଥିଲା, ସେମାନେ ସାର୍ ଏଫଆଇଆର କରିଛନ୍ତି କି କାହାର ଗୋଟେ ଗାଈ କି କାହାର ଏମିତି ରାଣ୍ଡମ ଚାଲିଥିଲା କିଛି କିଛି ବର୍ଷ ହବ ସେମିତି?
ଆମ ପାଖରେ କେସେସ୍ ରେଜିଷ୍ଟର ହୁଏ, ଗାଈ ଚାଲାଣ, ଗାଈ ଚୋରି, ଛେଳି ଚୋରି ସବୁ କେସେସ୍ ହୁଏ। ଆଉ କୋଉ କୋଉ ଜାଗାରେ ଏମିତି କେସେସ୍ ଘଟଣା ହେଇଛି, ସବୁ ଜାଗାରେ ୟାଙ୍କର ଇନଭଲଭମେଣ୍ଟ ଆମେ ବାହାର କରିବୁ।